କିନ୍ତୁ ରାଗିକି ହଉଛି ଦେଖିଲ କି ନାଇଁ? ସେ ଫିନାଇଲ ପଡ଼ିଯାଇଛି, ସେ ପୁରା ରାଗିକି ନିଆଁ ହେଇଯାଇଛି।
ଫିନାଇଲ ପଡ଼ିଛି ବୋଲି।
ହାତରେ କେମିତି ଧରିକି?
ଭାଙ୍ଗୁନ ଭାଙ୍ଗୁ, ମୋ ହାତ।
ନାଇଁ।
ନା, ଭଲ ବଚ୍ଚା।
ଛୋଟିଆଟା ନା?
ହେବି। ଗୋଟେ ତିନିଟା ହେବି।
ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି। ଆମ ଘର ପାଖ, ଏଇଟା ହେଉଛି ଜାଗାଟିର ନାଁ ହେଉଛି ଗୋପୀନାଥପୁର, ଯେଉଁଟାକି ଆମ ଘରଠୁ 5 କିଲୋମିଟର ଦୂରରେ ହେବ। ତ ଆମେ ଆସିକି ପହଞ୍ଚି ଯାଇଛୁ। ତ ଜଣେ ଭାଇ ଫୋନ୍ କରିଥିଲେ, ସିଏ ଦେଖିଲେ ଯେ ଗୋଟେ ବହୁତ ବଡ଼ ସାପ ଆସି ତାଙ୍କ ଫ୍ୟାକ୍ଟ୍ରି ଭିତରେ ପଶିଯାଇଛି। ତ ଚାଲନ୍ତୁ ଶୁଣିବା ସେ ଭାଇଙ୍କ ମୁହଁରୁ କ'ଣ ହେଇଛି ଘଟଣା, ଆସନ୍ତୁ।
ଦିବ୍ୟରଞ୍ଜନ ସାହୁ, ଏଇଟା ବଡ଼ମ୍ବା ଗୋପୀନାଥପୁର। ଏଇଟା ଆମ ଫ୍ୟାକ୍ଟ୍ରି ଘରଟା। ତ ସେଠୁ ଇଏ ଗୋଦାମ ଘରଟା। ପିଲା ଦେଖିଲେ ଫାଷ୍ଟ ସାପଟା, ସେଥିପାଇଁ ଆମେ ସ୍ନେକ୍ ହେଲ୍ପଲାଇନ୍ ନମ୍ବର ଲଗେଇକି।
ସାପଟାକୁ ଦେଖି ଆମକୁ କଲ୍ କରିଥିଲେ?
ଆଜ୍ଞା।
ହଉ, ଭାଇଙ୍କ ମୁହଁରୁ ଶୁଣିଲେ, ସେ ସାପଟାକୁ ଦେଖି ଆମକୁ କଲ୍ କରିଥିଲେ। ତ ଆମେ ଆସିକି ଜାଗା ମୁଣ୍ଡ ବର୍ତ୍ତମାନ ପହଞ୍ଚି ଯାଇଛୁ। ଚାଲନ୍ତୁ, ସାପଟିକୁ ଭଲ ଭାବରେ ରେସ୍କ୍ୟୁ କରିବା, ଆମେ ଗୋଟେ ଜାଗାରେ ଛାଡ଼ିବା। ଚାଲନ୍ତୁ।
ଶୋଇପଡ଼ିଛି ଆଉ କଣ।
ତ ଆପଣମାନେ ସମସ୍ତେ ଶୁଣିଲେ ଭାଇଙ୍କ ମୁହଁରୁ କ'ଣ ହେଇଛି। ତ ସାପଟି ସେଇ ଭିତରେ ଅଛି। ତ ଚାଲନ୍ତୁ, ସାପଟି ଭଲ ଭାବରେ ରେସ୍କ୍ୟୁ କରିବା, ଦେଖିବା ସେଇଟା କେଉଁ ସାପ। ଆସନ୍ତୁ ଯିବା, ସାପଟି ଭଲ ଭାବରେ ଉଦ୍ଧାର କରିବା।
ଏଇଠୁ ଫେଣା ଦେଇକି ଥିଲା, ଏଇ ଭିତରକୁ ଅଛି। ହଁ, ଅବିକା ଭିତରେ ପଶିଗଲା। ଇଆଡ଼େ ଆସ, ଇଆଡ଼େ ଆସ, ସିଆଡ଼େ ଆସ।
ଅଛି।
ଏ ଭିତରକୁ।
ଅଛି। ଫିନାଇଲ ପକେଇ ଦେଇଛ?
ପକେଇ ପକେଇଛୁ।
ମୁଁ ଡାକିଲେ ମାନେ ଫିନାଇଲ ପକେଇବେନି।
ଆମେ ତ ଡର ମାର।
ପତା ଭିଡ଼ିଲା ବେଳକୁ।
ଆସ ଆସ ଝିଅ, ଇଆଡ଼େ ଆସ।
ଦେଖି ସାଇଜ ନା ଗୋଟେ।
ଇଆଡ଼େ ଆସ ବନି, ତମେ ଇଆଡ଼େ ଆସ।
ରାଗିକି ନିଆଁ। ତ ଆପଣ ଦେଖୁଥିବେ କେମିତି ସଁ ସଁ ହଉଛି ରାଗିକି। ରାଗିକି ନିଆଁ ଦେଖିବ। ତ ଆପଣମାନେ ଦେଖୁଥିବେ ସାପଟିକୁ ମୁଁ ବର୍ତ୍ତମାନ ଦେଖିନେଇଛି। ସାପଟି ଏଇ ତଳେ ବସିକି ଅଛି। ତ ତଳେ ଆରାମସେ ସେ ବସିଛି, ତ ତା ଉପରେ ଫିନାଇଲ ପକେଇ ଦେଇଛି, ସେଥିପାଇଁ ସେ ରାଗିକି ନିଆଁ। ଆମେ ଆସୁ ଆସୁ ସେ ଫଁ କିନି ସାଉଣ୍ଡ କଲା ବହୁତ ଜୋରେ। ସାର୍ ପୁରା ରାଗିକି ନିଆଁ।
ରାଗିକି ନିଆଁ।
ଆମ
ତାଙ୍କ ମୋବାଇଲରେ।
ମାନେ ଦେଖ, ଆସ ଏଇଠିକି ଆସ।
ଯୋଉ ଫିନାଇଲ ପକେଇ ଦେଇନ କି?
ପଳେଇ ଯାଉଛନ୍ତି।
ସେ ଯୋଉ ରାଗିକି ନିଆଁ।
ଏଇଠିକି ଆସ, ଏଇଠିକି। ଦେଖ କେମିତି ହଉଛନ୍ତି। ଆସୁନୁ ରାହୁଲ।
ଦେ ରାହୁଲ ଆ।
ଏଇ କାହିଁକି ହଉଛି? କଣଟା ଧରେ ରାଗିକି ନିଆଁ।
ଏଇ ଧରି ବାହାର କର।
ରାହୁଲ, ଫଟୋ ଉଠଉନୁ ରେ।
ସେଇଠି ପଳଉଛି।
ହେଇଠି ତାଙ୍କରି ହେଇ ପାରି ଭିତରେ ସେଇଟା ତ ଛେଣ୍ଡା ଫେଣ ଦେଖିକି କେବେ ଫେଣଟାକୁ ନୁଆଇଲାନି, ଆମେ ଓଳିଏ ହେଲା ଦେଖୁଥାଉ।
ଆମକୁ ଡାକିଲା ମାନେ ଫିନାଇଲ ପକେଇବ।
ବୁଦ୍ଧି ତ କଣା ହେଇଗଲା।
କିନ୍ତୁ ରାଗିକି ହଉଛି ଦେଖିଲ କି ନାଇଁ? ସେ ଫିନାଇଲ ପଡ଼ିଯାଇଛି, ସେ ପୁରା ରାଗିକି ନିଆଁ ହେଇଯାଇଛି।
ଫିନାଇଲ ପଡ଼ିଛି ବୋଲି ଏମିତି ହଉଛି ନାଇଁ କି?
ଫିନାଇଲ ପଡ଼ିଛି ବୋଲେ।
ଆମେ ତ କହିଲୁ ପକେଇଦେଲେ ଯିବ ହଳି।
ଯିବାକୁ ଆମେ ପଳେଇବାକୁ ଛାଡ଼ିଦେବାକୁ ଆମେ, କିନ୍ତୁ ମୂଳରୁ ଯିବ।
ଆଉ ହେଇ ମେତେ
ତ ତା ପଛପଟେ ଯୋଉ you ଟାଇପର ଦେଖିପାରୁଥିବେ।
ସେଟା ସେ କଣ ହଉଛି?
କଠଉ ଚିହ୍ନ ଯୋଉ ଅଛି, ଏଟା ହଉଛି ନାଗ ସାପ।
ହଁ।
ଆରାମସେ ଜାଣିବେ ଏଟା ନାଗ ସାପ।
କୋଉ ନାଗ?
କୋଉ ନା ଆକୁ କହନ୍ତି ଗୋଖର, ଆକୁ କହନ୍ତି କୋଳଥିଆ ନାଗ, ଚମ୍ପା ନାଗ। ଗୋଟିଏ ସାପ।
ଚମ୍ପା ନାଗ ତ ଏଇଟା।
ବୁଝିଲ? ଇଂଲିଶରେ ଆ ନାଁ ହଉଛି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ ନାଗ ସାପ। କାତି ଛଡ଼େଇନି।
କାତି ଛଡେଇନି।
ଆଉ ଯାହା ପଛରେ ଓ ଟାଇପର ଚିହ୍ନ ଥିବ, ଗୋଟେ ଗୋଲିଆ ଚିହ୍ନ ଥିବ, ସେଇଟା ହଉଛି କମ୍ପ।
ଆରେ ଉଠେଇଲୁ ଫଟା।
ଗୋଲିଆରେ ସବୁ ସାପ।
ହଁ, ଏଇଟା you ଟାଇପର ଅଛି, ତ ଏଇଟା ନାଗ ସାପ। ତ ଏଇ ସାପ ଯେତେବେଳେ କାମୁଡୁଛି, ଆପଣମାନେ କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ିରେ ଜମାରୁ ପଡ଼ିବେନି, ମେଡିକାଲ ଯିବେ ସାଙ୍ଗେ ସାଙ୍ଗେ।
ମେଡ଼ିକାଲ ଗଲେ ହିଁ ଆପଣ ଭଲ ହେଇପାରିବେ।
ନାଇଁ, କାମୁଡ଼ି ଦେଇଥାନ୍ତା ପୁରା। ସେଠୁ ପାରୁଟା ଆମେ କେତେ ଭିଡ଼ିଲା ବେଳକୁ ସେ ସୁ ସୁ ହେଲାଣି।
ନାଇଁ ମ, ହଁ, ଦେଖିକି ଦେଖିକି ଯେତେବେଳେ ଆଡ଼େଇବ ଦେଖିକି ଆଡ଼ାଆଡ଼ି କରିବ।
ଏ ଫିନାଇଲ ପକେଇଲେ।
ତ
ଏଇଟା ପରା ଫେଣ ଟେକିକି ରହିଲା।
ଆରେ ଯାଉନ ଏ।
କେଡ଼େ ପାହାଡ଼ିଆଟେ ହେଇଛି।
କେଡ଼େ ବଡ଼ ହେଇଛି ସେ ଦେଖୁନ। ଏଇଠି ମୁଣା ଭିତରେ।
ବାହାରି ଆସିବ।
ଇଆଡ଼େ ବାଟି।
ତ ଆପଣମାନେ ଦେଖୁଥିବେ ରାଗୁଆ ନାଗକୁ ମୁଁ ବର୍ତ୍ତମାନ ବ୍ୟାଗରେ ପୂରେଇ ଦେଇଛି। ତ ତାକୁ ପ୍ୟାକିଂ କରିଦେବା। ତ ସାପଟି ବ୍ୟାଗ ଭିତରେ ଫଁ ଫଁ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ତାକୁ ନେଇ ଗୋଟେ ଭଲ ଜାଗାରେ ଛାଡ଼ିଦେବା, ଲୋକମାନଙ୍କଠୁ ବହୁତ ଦୂରରେ। ତ ବହୁତ ସେ ରାଗିକି ଅଛି। ତ ଚାଲନ୍ତୁ ତାକୁ ନେଇକି ଗୋଟେ ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବା, ଯେଉଁଠି ସେ ଆରାମସେ ରହିପାରିବ, ଲୋକମାନଙ୍କଠୁ ବହୁତ ଦୂରରେ, ଯେଉଁଠି ତା ଖାଇବା ପିଇବା ସବୁ ହେବ। ଚାଲନ୍ତୁ।
ନାଗ ସାପ ତ କୋଉ ଆଉ ଇଏ ଚମ୍ପା ନାଗ ନା କୋବ୍ରା।
ନାଗ ସାପ ଆନା ଗୋଖର, ଆନା କୋଳଥ ନାଗ, ଆନା ଗହମିଆ ନାଗ, ଗୋଟିଏ ନା ଗୋଟିଏ ସାପ ତାର ଅନେକ ନାଁ।
ସବୁ କହିବେ।
ସବୁ କେଳା ମାନେ ଆସିକି ମନ ଇଚ୍ଛା ନାଁ ଦେଇକି ଯାଇଛନ୍ତି, ସେମିତି କିଛି ନାଁ ନାହିଁ।
ହଁ ମ, ନାଗ ତ ନାଗ।
ନାଗ ତ ନାଗ, ନାଗ ଅଲଗା, ଚମ୍ପ ଅଲଗା। ତ ଫାଇନାଲି ଆପଣମାନେ ଦେଖୁଛନ୍ତି ସାପଟି ନେଇ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଗୋଟେ ଫରେଷ୍ଟ ଏରିଆ। ତ ଏକର ଜଙ୍ଗଲ ଅଛି। ତ ସାପଟି ଏଠି ଆରାମସେ ରହିପାରିବ। ତ ଆପଣମାନେ ଶୁଣିପାରୁଥିବେ ସାପ କେତେ ଜୋର ରାଗିକି ଫଁ ଫଁ ହେଉଛି। ତ ଆମେ ଯିବା ପୂର୍ବରୁ ସେ ଫିନାଇଲ୍ ହେଇ ଚାରିକର ପକେଇ ଦେଇଥିଲେ, ତ ସେଥିପାଇଁ ସାପ ରାଗିକି ପୁରା ନିଆଁ। ତ ନାଗ ସାପ ଅଛି। ଯେଉଁଠିକି ଯାଇଥିଲୁ ଜାଗାଟି ନାଁ ହେଉଛି ଗୋପୀନାଥପୁର। ମୁଁ ସବୁ ଭିଡ଼ିଓରେ କହୁଛି, ଗୋପୀନାଥପୁର ଲୋକ ବହୁତ ବଢ଼ିଆ ଲୋକ, ସେ ସାପକୁ ଜମାରୁ ମାନୁନାହାନ୍ତି। ମୁଁ ପ୍ରାୟ ଭିଡ଼ିଓ ଗୋପୀନାଥପୁର ହିଁ ଆସେ। ତ ଚାଲନ୍ତୁ ତାକୁ ଏଠି ଛାଡ଼ିଦେବା, ସେ ଯେଉଁଠି ଆରାମସେ ରହିପାରିବ। ଚାରିକର ଜଙ୍ଗଲ, ସେ ଯୁଆଡ଼େ ଯାଉଛି ଯାଉ, ତାକୁ ଏପଟକୁ ଛାଡ଼ିଦେବା। ମୋତେ ଲାଗୁଛି ସାପଟି ଯିବନି ଟୋଟାଲି, ଅନ୍ୟ ସାପଙ୍କ ଭଳି ଠିଆ ହେବ, ପୁରା ରାଗିକି ନିଆଁ ଯେହେତୁ ସାପଟି ଯିବନି। ମୋ ଭାଇ ପା ଯିବୁ ହାରି ଯା। ତ ଆପଣମାନେ ଦେଖୁଥିବେ ସେ କିପରି ରାଗିକି ପୁରା ନିଆଁ ଜାରି। ମୁଁ ଜାଣିଛି ଭାଇ ସାପ ଯିବନି, ପୁରା ରାଗିକି ନିଆଁ ହେଇଯାଇଛି, ତ ଢାଳିବାକୁ ପଡ଼ିବ। ଯା ଯା। ଆପଣମାନେ ଦେଖୁଥିବେ ନାଗ ସାପଟି କିଭଳି ରାଗିକି ପୁରା ନିଆଁ, ପୁରା ଫଣା ଟେକି ସେ କେମିତି ହେଉଛି ଜାରି। ତ ଆପଣମାନେ ଦେଖିପାରୁଥିବେ ସାପଟି ସେଇଠି ସେମିତି ଅନେଇକି ଅଛି, ସେ ପୁରା ରାଗିକି ନିଆଁ। ତ ଆମେ ଯେତେ ପର୍ଯ୍ୟନ୍ତ ଏଇଠି ଛିଡ଼ା ହେଇଛୁ ସେ ସେମିତି ସେଇଠି ଛିଡ଼ା ହେଇଥିବ। ତ ଏପରି ମାନେ କେତେ ସାପ ଆମେ ଧରିକି ରିଲିଜ୍ କଲାବେଳେ ଏମିତି ଜମାରୁ ନାଗ ସାପ ଯିବେନି। ଆ ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ତ ଯେତେବେଳେ ଯାହାକୁ କାମୁଡ଼ୁଛି, ଆପଣମାନଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ମେଡ଼ିକାଲ ଯିବେ। କୌଣସି ଝଡ଼ା ଫୁଆଁ ଗୁଣି ଗାରେଡ଼ି ଆଉ ଯେଉଁ ଜଡ଼ିବୁଟି ଖାଇବାକୁ ପଳାଉଛନ୍ତି, ଆଦୌ ସେଥିରେ ପଡ଼ିବନି, ଆପଣ ମେଡ଼ିକାଲ ଯିବେ। ଆଉ ଯଦି ହାତରେ ଚୁଡ଼ି ମୁଦି ଇତ୍ୟାଦି ସବୁ ପିନ୍ଧିଛନ୍ତି, ଯେଉଁ ଫିତା ଫିତା ବାନ୍ଧିଦେବେ, ସଡନ୍ ଖୋଲିଦେବେ, କାରଣ ନାଗ ସାପ ଯେଉଁଠି କାମୁଡ଼ିଥିବ, ବିଷାକ୍ତ ସାପ ଯେଉଁଠି କାମୁଡ଼େ ସେ ଜାଗାଟା ଫୁଲେ। ତ ତେଣୁକରି ସବୁ ଖୋଲାଖୋଲି କରିଦେବେ ଆଉ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯିବେ। ତ ଆମେ ତାକୁ ଛାଡ଼ିକି ଯାଉଛୁ, ଆମେ ଭାବୁଛୁ ସେ ପଳେଇବ ଆରାମସେ। ତ ଏଇଟା ଜଙ୍ଗଲ ଜାଗା, ସେ ଆରାମସେ ଯିବ। ତ ଚାଲ, ଜୁମ୍ କରେ, ଜୁମ୍ କରେ ଭଲ। ହଁ, ପାଖକୁ ଯାଉନା ଆହୁରି। ତ ଆପଣମାନେ ଦେଖିଲେ ସାପଟିକି ଛାଡ଼ିକି ଆମେ ସେଠି ବହୁତ ସମୟ ତାକୁ ଅପେକ୍ଷା କଲୁ, ସାପଟି ଜମା ଯାଉନଥିଲା। ତ ଏବେ ଆସି ଆପେ ଆପେ ପଳେଇଲା। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ ଦେଖୁଥିବେ ବର୍ତ୍ତମାନ ଆମେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ତ ଆଉ ଗୋଟେ ଆମ ପାଖକୁ ରେସ୍କ୍ୟୁ କଲ୍ ଆସିଥିଲା। ବର୍ତ୍ତମାନ ହେଇଯାଇଛି ରାତି ଟାଇମ୍, ତ ରାତି ହେଇଯାଇଛି। ତ ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଆମେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଶୁଣିବା ଯେଉଁ ଭାଇ ଆମ ଫୋନ୍ କରେ ତାଙ୍କ ମୁହଁରୁ କ'ଣ ହେଇଛି ଘଟଣା। ଭାଇ, ଆପଣଙ୍କ ନାଁଟା ଭଲରେ ଆଡ୍ରେସଟା କହିଦିଅନ୍ତୁ।
ମୋ ନାଁ ଦୀପ୍ତିରଞ୍ଜନ ରଥ, ମୋ ଘର ହେଉଛି ଆତଣ୍ଡା, ପୋଷ୍ଟ ବାଲଝରି ଆଉ PS Kanpur, district Cuttack.
ପୋଷ୍ଟ? କ'ଣ ହେଇଥିଲା ଘଟଣା, କେମିତି ସାପଟାକୁ ଦେଖିଲେ?
ମୁଁ ଘରେ ଥିଲି, ଆମ ବଡ଼ ବାପା ଫୋନ୍ କରି କହିଲେ କି ଅଛି ବୋଲି ନାଗ ସାପ ଏଠି ଗୋଟେ। ତାପରେ ଆସିଲା ପରେ ମୁଁ ଆପଣଙ୍କ ନମ୍ବରକୁ ଫୋନ୍ କରି ଆପଣଙ୍କୁ ଡକେଇଲି।
କିଏ ଆମକୁ କଲ୍ କରି ଡକେଇଥିଲା?
ହଁ।
ତ ଭାଇଙ୍କ ମୁହଁରୁ ଶୁଣିଲେ, ସେ ସାପଟାକୁ ଦେଖିକି ଆମକୁ କଲ୍ କରି ଡକେଇଥିଲେ।
ତ ଚାଲନ୍ତୁ, ସାପଟି ଭଲ ଭଲରେ ଉଦ୍ଧାର କରିବା, ତାକୁ ନେଇ ଗୋଟେ ଜାଗାରେ ଛାଡ଼ିବା। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସାପଟି ନ ମାରି ଆପଣ ଆମକୁ କଲ୍ କରି ଡକେଇଥିଲେ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ତ ଚାଲନ୍ତୁ, ସାପଟି ଭଲ ଭଲ ଉଦ୍ଧାର କରି ଗୋଟେ ଜାଗାରେ ନେଇକି ଛାଡ଼ିବା, ଚାଲନ୍ତୁ।
ଏ ଛୋଟିଆଟେ ମ, ଆଏ 2 ହାତିକିଆଟେ। ଏ ମେସିନ୍ ତଳେ ସେ ଅଛି।
ତ ଆପଣମାନେ ସମସ୍ତେ ଭାଇଙ୍କ ମୁହଁରୁ ଶୁଣିଲେ କ'ଣ ହେଇଛି ଘଟଣା। ତ ସାପଟି ସେ ଦେଖିକି ଆମକୁ କଲ୍ କରି ଡକେଇଛନ୍ତି, କହୁଛନ୍ତି ଛୋଟିଆ ସାପ, ଚାଲନ୍ତୁ ଦେଖିବା କେଉଁ ସାପ ଏଇଟା। ତ ଏଇ ଶିଳୁପୁଆ ପଛକରେ ସାପଟି ଅଛି। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କେଉଁ ସାପ ଚାଲନ୍ତୁ ତାକୁ ବାହାର କରିକି ଦେଖିବା। ତ ଆପଣମାନେ ଦେଖୁଥିବେ ଏଇଠି ସାପଟି ଭଲ ଭାବରେ ଦେଖାଯାଉଛି। ତ ଛୋଟିଆଟେ କହୁଥିଲେ, କିନ୍ତୁ ଏଇଟା ବହୁତ ବଡ଼ ସାଇଜ୍ ଅଛି, ପୁରା ସାଇଜା ନାଗ ସାପଟେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ କୋବ୍ରା। ମୋ ପୂର୍ବ ଭିଡ଼ିଓ ବି ନାଗ ସାପ ଥିଲା, ଯେଉଁଟା ଦିନବେଳେ ଯେଉଁ ସାପଟି ଧରେ ସେଟା ବି ନାଗ ସାପ, ଏଟା ବି ନାଗ ସାପ। ତ ଆପଣମାନେ ଦେଖୁଥିଲେ ସେ ସାପଟି କେମିତି ହେଉଥିଲା। ତ ଏଇଟା ପୁରା ଶାନ୍ତ ଅଛି। ଆପଣମାନେ ତ ଭିଡ଼ିଓରୁ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ସାପଟି ଭଲ ଭାବରେ ରେସ୍କ୍ୟୁ କରୁଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଧୀରେ ହାତରେ ଧରିକି କରୁନ।
ହାତରେ କେମିତି ଧରିବି?
ଭାଙ୍ଗୁନ ଭାଙ୍ଗୁ, ମୁଁ ହାତରେ ନା, ଭଲ ବଚ୍ଚା।
ଛୋଟିଆଟା ନା?
ହେବିଟେ।
ଛୋଟିଆଟା ଏଇଟା।
ହେବିଟେ ହେବିଟେ, ଗୋଟେ ଗୋଟେ ତିନିଟା ହେଇଯିବ, ତିନିଟା ହେଇଯିବ।
ଛୋଟିଆଟା ଏଇଟା ନା? ଇଏ ହଉଛି 2 ମାସ, 3 ମାସ।
ସାଇଜ ସାଇଜ ରେ।
ସବୁ ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ ସବୁ।
ଏକ ସବୁ ସାଇଡ୍ ମେଳରେ ଫୋପାଡ଼ି ଦେଲ।
ଫଣା
ଛାଡ଼ିଦେଲ ଟିକେ, ଠିକ ହବ। ଗାଁ ଯାକ ପିଲାମାନେ ହଉଛନ୍ତି, ସାପ ବାହାରୁଛନ୍ତି, ତାଙ୍କ ମେଳରେ ଛାଡ଼ିଦେଲ ଟିକେ, ଯାଉ। କାମୁଡ଼ିଟା ଘଣ୍ଟେ ହେଲା ରହିଲାଣି, ରାଗି ରାଗି କାଇଁ ଫେଣ ଟେକୁନି ତ?
ଫେଣ
ଫେଣ ଟେକୁନି।
ତ ଆପଣମାନେ ସମସ୍ତେ ଦେଖୁଛନ୍ତି ପୁରା ସାଇଜା ନାଗଟା ହେଇଛି। ମୁଁ ତାକୁ ବର୍ତ୍ତମାନ ଧରି ନେଇଛି। ତ ସେ ଫଣା ଟେକୁନି, କିନ୍ତୁ ଢମଣା ସାପ ଭଳିଆ ଖାଲି ହାତ ଉପରକୁ ଡେଉଁଛି କାମୁଡ଼ିବ ବୋଲି, ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ। ତ ସେତିକି ସେ ଡରିନି କି ଷ୍ଟ୍ରେସ୍ରେ ଆସିନି, ସେଥି ଯୋଗୁଁ ଫଣା ଫଣା ଉଠାଉନି। ତ ଆର ସାପଟି ଆପଣମାନେ ଦେଖିଲେ କିଭଳିଆ ଫଣା ଉଠେଇକି ପୁରା ରାଗିକି ଥିଲା, ତା ଉପରେ ଫିନାଇଲ୍ ଫିନାଇଲ୍ ପକେଇ ଦେଇଥିଲେ ବୋଲି। ତ ଏଇ ସାପଟି ଆରାମସେ ତା ଭିତରେ ଶୋଇଥିଲା, ହେଲେ ଫଣା ଫଣା ଉଠଉନି କ'ଣ ପାଇଁ ମୁଁ ଜାଣିପାରୁନି। ତ ତାକୁ ସେତିକି ମାନେ ଡରିନି ସେ ଯୋଉ ଫଣା ଉଠଉନି, ଖାଲି ଯିବ ବୋଲି ହେଉଛି, ହାତ ଉପରକୁ ଡେଉଁଛି କାମୁଡ଼ିବ ବୋଲି। ତ ଚାଲନ୍ତୁ ତାକୁ ବ୍ୟାଗ୍ ଭିତରେ ପ୍ୟାକିଂ କରିଦେବା, ବେଶୀ ସମୟ ରଖିବାନି। ଆକୁ ବି ନେଇକି ଗୋଟେ ଭଲ ଜାଗାରେ ଛାଡ଼ିଦେବା, ଜଙ୍ଗଲ ଜାଗା ଦେଖିକି ବ୍ୟାଗ୍ରେ ପ୍ୟାକିଂ କରିକି ଲୋକମାନଙ୍କ ବହୁତ ଦୂରରେ ତାକୁ ନେଇ ଛାଡ଼ିଦେବା। ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ, କେଉଁଠି ନେଇକି ସାପଟିକି ଛାଡ଼ୁଛୁ ଆପଣମାନେ ଦେଖନ୍ତୁ। ତ ମୁଁ ଆଉ ଥରେ କହିଦେଉଛି, ଆ ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ କୁହନ୍ତି ନାଗ ସାପ। ତ ଆପଣମାନେ ଦେଖୁଛନ୍ତି ସିଏ ଆରାମସେ ବ୍ୟାଗ୍ ଭିତରେ ପଶିଗଲା।
ବଢିଆ ଜାଗାରେ ଗଲା ଆଉ ଚାଲ।
ତ କେବଳ ଆମ ଘରକୁ ଆସନ୍ତି କେବଳ ଖାଦ୍ୟ ଅନୁସରଣରେ। ମୂଷା ବେଙ୍ଗ ଥିବେ, ତା ପଛେ ପଛେ ଏମାନେ ପଳେଇ ଆସିବେ, ଆମ ଘର ଭିତରକୁ ପଶିଯିବେ। ତ ଆପଣମାନେ ଘର ଚାରିପଟକୁ ଭଲ ଭାବରେ ସଫା ରଖନ୍ତୁ, କୌଣସି ଅଳିଆ ଆବର୍ଜନା କରନ୍ତୁ ନାହିଁ, ଅଦରକାରୀ ଜିନିଷକୁ ଘର ଭିତରେ ଜମାରୁ ରଖନ୍ତୁ ନାହିଁ। ତ ଯେତେ ଘର ସଫା ରଖିବେ ସେତେ ମୂଷା ବେଙ୍ଗ କମ୍ ରହିବେ, ସାପ ବି ଆମ ଘରକୁ ଆସିବେନି।
ବାଡ଼େଇ ପାରୁନାହାନ୍ତି।
ତ ଏଭଳିଆ ସାପ ଯେତେବେଳେ କାମୁଡ଼ୁଛି ମେଡ଼ିକାଲ ଯିବେ, ମୁଁ ସବୁ ଭିଡ଼ିଓରେ କହୁଛି। ତ ଆପଣମାନେ ଦେଖୁଛନ୍ତି ମୁଁ ସାପଟିକି ବର୍ତ୍ତମାନ କରିଦେଲି ପ୍ୟାକିଂ। ତ ତାକୁ ନେଇ ଗୋଟେ ଭଲ ଜାଗା ଛାଡ଼ିଦେବା, ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ନାଗ ନା ଧଣ୍ଡ ବଚ୍ଚା ନାଗଟେ ପୁରା ସାଇଜ।
ଫାଇନାଲି ଆପଣମାନେ ଦେଖୁଛନ୍ତି ସାପଟି ନେଇ ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଗୋଟେ ଜଙ୍ଗଲ ଜାଗା, ଏଇଠି ସାପଟିକି ରିଲିଜ୍ କରିଦେବୁ। ତ ନାଗ ସାପ ଅଛି, ଯେଉଁଠୁ ଧରିଲୁ ପ୍ରାୟତଃ ଆମ ଘରଠୁ ହେବ 20 କିଲୋମିଟର ଦୂରରେ। ଆତଣ୍ଡା ଜାଗାଟିର ନାଁ ହେଉଛି ଆତଣ୍ଡା, ବାଲଝାରୀ ଅନ୍ତର୍ଗତ। ତ ତାକୁ ସାପଟିକି ଧରିକି ଏଠିକି ଆଣିଥିବା ରିଲିଜ୍ କରିବାକୁ। ତ ଏଇଟା ହେଉଛି ଗୋଟେ ନାଗ ସାପ, ବହୁତ ବିଷାକ୍ତ ସାପ। ତ ସିଏ ଧରିଲା ବେଳେ କାହିଁ ଫଣା ଫଣା ଉଠେଇଲାନି, ତ ଢାମଣା ସାପ ପରି ହେଉଥିଲା। ତ ଚାଲନ୍ତୁ ତାକୁ ଏଠି ଛାଡ଼ିଦେବା। ସେ ତ ଫଣା ଉଠେଇଲୁ ନା, ଏଇନୁ ଫଁ ଫଁ ହେଉଛି ବେଜିତ କରିକି।
ଯା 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 ଭାଇ, ଯା ଯା।
ତ ଆପଣ ଦେଖିଲେ ସାପଟି ଆରାମସେ ତା ଜାଗାକୁ ପଳେଇଲା। ନାଗ ସାପ ଥିଲା, ନାଗ ସାପ ବହୁତ ବିଷାକ୍ତ ସାପ। ତ ଏଭଳିଆ ସାପ ଯେତେବେଳେ କାମୁଡ଼ୁଛି ଆପଣମାନେ ମେଡ଼ିକାଲ ଯାଆନ୍ତୁ, ଝଡ଼ା ଫୁଙ୍କା ଗୁଣିଗାରେଡ଼ି ଏସବୁରୁ ଦୂରେଇ ରହିବେ। ଆମର ଭିଡ଼ିଓ ବନେଇବାର କାରଣ ହେଉଛି ଯେ ଆପଣମାନେ ସଚେତନ ହୁଅନ୍ତୁ, ସାପ ବିଷୟରେ ଭଲ ଭାବରେ ଜାଣନ୍ତୁ, କାହାର ବିଷ ଅଛି ବିଷ ନାହିଁ। ତ ଆଉ ଅନ୍ଧବିଶ୍ୱାସ ଦୂରେଇ ରହନ୍ତୁ। ସାପ ଯେତେବେଳେ କାମୁଡ଼ୁଛି ଆପଣମାନେ ମେଡ଼ିକାଲ ଯାଆନ୍ତୁ। ତ ମୋ ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ, ସମସ୍ତେ ଯେମିତି ଦେଖିକି ସଚେତନ ହେଇପାରିବେ। ତ ମୁଁ ରହୁଛି, ପୁଣି ଥରେ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।